ଦିଲ୍ଲୀରେ ପହଁଚିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡୋ ଯାତ୍ରା। ୧୦୮ ଦିନର ପଦଯାତ୍ରାରେ ୩୦୦୦ କିଲୋମିଟରରୁ ଅଧିକ ଅତିକ୍ରମ କରି ରାହୁଲ ଗାନ୍ଧୀ ଆଜି ସକାଳୁ ଦିଲ୍ଲୀରେ ପ୍ରବେଶ କରିଛନ୍ତି। ଦିଲ୍ଲୀରେ ଆଜି ଦମ ଦେଖାଇଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡୋ ଯାତ୍ରାରେ ଆଜି ସକାଳ ୬ଟା ବେଳେ ବଦରପୁର ବର୍ଡର ଦେଇ ଦିଲ୍ଲୀରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀରେ ପହଞ୍ଚିବା ପରେ ମଥୁରା ରୋଡ ଦେଇ ଆଶ୍ରମ ଅଭିମୁଖେ ରାହୁଲ ଗାନ୍ଧୀଙ୍କ ଯାତ୍ରା ଚାଲିଛି। ଦ୍ୱିପ୍ରହରରେ ଲଞ୍ଚ ବ୍ରେକ୍ ପରେ ରାହୁଲ ଗାନ୍ଧୀ ଆଶ୍ରମ ଚୌକ ସ୍ଥିତ ଧର୍ମଶାଳାରେ କିଛି ସମୟ ଅଟକିବେ। ଏହାପରେ ରାହୁଲ ଗାନ୍ଧୀ ଜାକିର ହୁସେନ ମାର୍ଗ, ଇଣ୍ଡିଆ ଗେଟ୍ ଓ ଆଇଟିଓ ଦେଇ ଲାଲକିଲ୍ଲା ଅଭିମୁଖେ ଯିବେ। ଆଜି ଭାରତ ଯୋଡୋ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସହ ହଜାର ହଜାର ଲୋକ ଚାଲୁଥିବାର ଦେଖିବାକୁ ମିଳିଛି।
से कोई उपलब्धि के लिए नहीं है। जो इस यात्रा का मकसद है, वो मकसद है कि जिस तरह का हिंदुस्तान हमारे बुजुर्गों ने देखा था, वो हिंदुस्तान को कोई बर्बाद न करे। और ये ताकतें जो सत्ता में हैं वो उसी हिंदुस्तान पर हमला बोल रही हैं, इसलिए उन्हें रोकना आवश्यक है। और असली जो भारत है, उस भारत की जो असली आत्मा है वो लोगों को दिख रही है, वो दिखानी आवश्यक है।
हो गया, उसकी प्लानिंग तैयारी हो गई है और 30 जनवरी के बाद इसको घर घर पहुंचेगी हमारी यात्रा और राहुल जी का संदेश पहुंचाएंगे। हमने और जयराम रमेश जी ने पहले दिन ही कहा था, इस भारत जोड़ो यात्रा में जो भी शामिल होना चाहता हो जाए, आ जाए, स्वागत है। लोग नारा।
ଆଜି ଦିଲ୍ଲୀରେ ପହଁଚିଲା ଏଇ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡୋ ଯାତ୍ରା। ଏହାପରେ ନେତା କର୍ମୀଙ୍କର ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ଶବନମ ମାଦେନୀ ରହିଛନ୍ତି ଦିଲ୍ଲୀ ପ୍ରତିନିଧି। ଶବନମ, ଯେତେବେଳେ ଏଇ ଭାରତ ଯୋଡୋ ଯାତ୍ରା ଦିଲ୍ଲୀରେ ପହଞ୍ଚି ଯାଇଛି, ୟା ପରର ଯେଭଳି ଭାବେ ଅନ୍ୟ କାର୍ଯ୍ୟକ୍ରମ ସବୁ କ'ଣ ରହିଛି, କ'ଣ ତଥ୍ୟ ରହୁଛି ଶବନମ?
ଦେଖନ୍ତୁ, ଫରିଦାବାଦ ଯାତ୍ରାଟି ବର୍ତ୍ତମାନ ଦିଲ୍ଲୀ ପହଞ୍ଚିଛି ମେଟ୍ରୋ ଷ୍ଟେସନ ବଦରପୁରରେ। ସେଠାରୁ ଏମାନେ ଦିଲ୍ଲୀରେ ଏଣ୍ଟ୍ରି କରିଛନ୍ତି ଏବଂ 10:30 ବେଳେ ଆଶ୍ରମ ଚୌକ, ଜୟରାମ ଆଶ୍ରମ ଚୌକରେ ଏମାନଙ୍କର ବ୍ରେକଫାଷ୍ଟ କାର୍ଯ୍ୟକ୍ରମ ରହିଛି। ତାପରେ ପଦଯାତ୍ରା ପୁଣି ଥରେ ଚାଲିବା ଆରମ୍ଭ କରିବ। ଜୟରାମ ଆଶ୍ରମରୁ ଜାକିର ହୁସେନ ମାର୍ଗ, ଇଣ୍ଡିଆ ଗେଟ୍, ତିଲକ ମାର୍ଗ, ଆଇଟିଓ, ବଦରପୁର, ଶାହଜାଫର ମାର୍ଗ, ନେତାଜୀ ସୁଭାଷ ଚନ୍ଦ୍ର ମାର୍ଗ ଦେଇକି ଇଏ ପହଞ୍ଚିବ ଆପଣଙ୍କର ଲାଲକିଲ୍ଲାରେ। ଲାଲକିଲ୍ଲାରେ ମାନେ ହଲ୍ଟ କରିବେ ସନ୍ଧ୍ୟାବେଳେ ଏବଂ ତାପରେ ପୁଣି ଥରେ ଯାହା କୁହାଯାଉଛି ଯେ ନୂଆ ବର୍ଷ ପରେ ପୁଣି ଥରେ ଯାତ୍ରା ଆରମ୍ଭ ହବ, ଯିଏକି ପଞ୍ଜାବ, ହରିୟାଣା, ପଞ୍ଜାବ ଦେଇକି ଶ୍ରୀନଗର ଆଡକୁ ଯିବ। ତ ଆଜି ଏଇ ଯାତ୍ରା ପାଇଁ ଟ୍ରାଫିକ ଆଡଭାଇଜରୀ ପୁଲିସ ତରଫରୁ ଜାରି କରାଯାଇଛି। ବହୁତ ଗୁଡ଼ିଏ ରୁଟ୍ ଡାଇଭର୍ଟ କରାଯାଇଛି। ଯଦିଓ ଶନିବାର ରହିଛି, ତ ଲୋକମାନଙ୍କୁ ଅନେକ ଗୁଡ଼ିଏ ରୁଟ୍ ଏଇ ରୁଟ୍ରେ ଆସିବା ପାଇଁ ମନା କରାଯାଇଛି, କାରଣ ଏଇ ରାସ୍ତାରେ ଭାରତ ଯୋଡ଼ୋ ଯାତ୍ରା ପାଇଁ ସେମାନେ ଦିଲ୍ଲୀ ଭିତରେ ପ୍ରବେଶ କରି କରି ଆସୁଛନ୍ତି। ତ ଟ୍ରାଫିକ ଆଡଭାଇଜରୀ ଜାରି କରାଯାଇଛି, କୌଣସି ପ୍ରକାର ଯେଭଳି ଲୋକମାନଙ୍କୁ କମ୍ୟୁନିକେସନ ପାଇଁ ଅସୁବିଧା ନ ହୁଏ, ସେଥିପାଇଁ ଟ୍ରାଫିକକୁ ମଧ୍ୟ ଡାଇଭର୍ଟ କରାଯାଇଛି।
ବିଲକୁଲ, ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ମାଦେନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହିଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।